ଧର୍ମକ୍ଷେତ୍ର ପୁରୀରେ ଯୁବତୀଙ୍କୁ ଗଣଦୁଷ୍କର୍ମ ନେଇ ଚାଞ୍ଚଲ୍ୟକର ଅଭିଯୋଗ। କୁମ୍ଭାରପଡ଼ା ଥାନାରେ ପୀଡ଼ିତାଙ୍କ ଏତଲା ପରେ ଜଣେ ପୂର୍ବତନ ପୋଲିସ କର୍ମଚାରୀଙ୍କ ସହ ଚାରି ଅଟକ। କାକଟପୁର ଅଞ୍ଚଳର ଯୁବତୀଙ୍କୁ ଗାଁରେ ଛାଡ଼ିଦେବାକୁ କହି କୁକର୍ମ କରିଥିବା ଅଭିଯୋଗ। ହାଇଦ୍ରାବାଦ ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଦେଶବ୍ୟାପୀ ପ୍ରତିବାଦର ବହ୍ନି। ସଂସଦରେ ଉଦ୍ବେଗ। ଅଭିଯୁକ୍ତଙ୍କୁ ଜନତାଙ୍କ ହାତରେ ଛାଡ଼ିବାକୁ ଜୟା ବଚ୍ଚନଙ୍କ ଦାବି। ରାଜନାଥ କହିଲେ, ଆହୁରି କଠୋର ଆଇନ ଆଣିବାକୁ ବି ପ୍ରସ୍ତୁତ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କୁନ୍ଦୁଲି ଘଟଣାର ଖୋଳତାଡ଼ ଆରମ୍ଭ କଲା ଏସ୍ଆଇଟି। ପୀଡ଼ିତାଙ୍କ ମାଙ୍କ ବୟାନ, ନ୍ୟାୟ ନ ମିଳିଲେ ଝିଅ ଭଳି ମରିବି। ଏପଟେ ରାଇରଙ୍ଗପୁର ଅଧ୍ୟାପିକା ମୃତ୍ୟୁ ମାମଲାରେ ଆଇଆଇସି ସସ୍ପେଣ୍ଡ। ନିୟମ କଡ଼ା, ତଣ୍ଡ ବି ଚଢ଼ା। ତଥାପି ରାଜ୍ୟର ପ୍ରମୁଖ ସହରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନର ପୁଳା ପୁଳା ଚିତ୍ର। ଭୁବନେଶ୍ୱରରେ ସିସି କ୍ୟାମେରାରୁ ଧରାପଡ଼ିଥିବା 95 ଜଣଙ୍କ ପାଖକୁ ଗଲା ଇ ଚାଲାଣ। କଟକରେ କାର ନମ୍ବରରେ ଆସିଲା ହେଲମେଟ୍ ଫାଇନ୍। ମୋ ସରକାର ପାର୍ଟ 2ରେ ସାମିଲ ଆବାସ ଯୋଜନା। ଗଦା ଗଦା ଦୁର୍ନୀତି ଅଭିଯୋଗ ଭିତରେ କେମିତି ହେବ ସ୍ୱଚ୍ଛ, ତାକୁ ନେଇ ପ୍ରଶ୍ନ। ଏପଟେ ସବୁ ଚାଷୀଙ୍କୁ ଦ୍ୱିତୀୟ କିସ୍ତି କାଳିଆ ଟଙ୍କା ନ ମିଳିବା ନେଇ ଅସନ୍ତୋଷ। ପିଏମ୍ କିଷାନ ସହ ମିଶ୍ରଣ ସମ୍ଭାବନା। ପରିବା ଝୁଡ଼ିରୁ ପିଆଜ ଗାଏବକୁ ମାସେ। ଏଣେ ସରକାରଙ୍କ ଡିଣ୍ଡିମ ଫେଲ୍। ମୈତ୍ରୀ ଦୋକାନରୁ ଖାଲି ହାତରେ ଫେରୁଛନ୍ତି ଗ୍ରାହକ। ରାଜଧାନୀରେ ପିଆଜ ବିକିଲା କଂଗ୍ରେସ। ଯୋଗାଣ ମନ୍ତ୍ରୀଙ୍କ ନୂଆ ଆଶ୍ୱାସନା, ନୂଆବର୍ଷରୁ ଦର କମିବ। ସିଲ୍ ହେଲା ଶ୍ରୀମନ୍ଦିର ସଂଲଗ୍ନ ପ୍ରାଚୀନ ପଞ୍ଜାବୀ ମଠ। ବେଆଇନ ନିଶା କାରବାର ଚାଲିଥିବା ଅଭିଯୋଗରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ମାରିଲା ପ୍ରଶାସନ। ସୁରକ୍ଷା ଜୋନ୍ରେ ଆସୁଥିବାରୁ ମଠକୁ ନେଇ ଲାଗି ରହିଥିଲା ଚର୍ଚ୍ଚା। ତାମିଲନାଡୁରେ ବର୍ଷା ବିତ୍ପାତ ଜାରି। ରାଜଧାନୀ ଚେନ୍ନାଇ ସମେତ ବହୁ ତଳିଆ ଅଞ୍ଚଳ ଜଳମଗ୍ନ। କୋଏମ୍ବାଟୁରରେ କାନ୍ଥ ଭୁଶୁଡ଼ି 15 ଜଣଙ୍କ ମୃତ୍ୟୁ। ସରକାରଙ୍କ ପକ୍ଷରୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ଅଯୋଧ୍ୟା ମାମଲାର ରାୟ ଆସିବାର ପ୍ରାୟ ଏକ ମାସ ପରେ ସୁପ୍ରିମକୋର୍ଟ ଗଲା ଜମିୟତ ଉଲେମା-ଇ-ହିନ୍ଦ। ପୁନର୍ବିଚାର ଆବେଦନ ଦାଖଲ। କୋର୍ଟଙ୍କ ନିର୍ଦ୍ଦେଶର ରହିତାଦେଶ ପାଇଁ ଅପିଲ। ନୌସେନାରେ ନୂଆ ଅଧ୍ୟାୟ ଲେଖିଲେ ଶିବାଙ୍ଗୀ। ପ୍ରଥମ ମହିଳା ପାଇଲଟ ହେବାର ଗୌରବ ଅର୍ଜନ। ପ୍ରଥମ ଥର ପାଇଁ ଡୋନିୟର କକପିଟ୍ରେ ବସିବାର ସୌଭାଗ୍ୟ। ଏବଂ ଦିବଙ୍ଗତ ବଲିଉଡ ଅଭିନେତ୍ରୀ ଶ୍ରୀଦେବୀଙ୍କ ଉପରେ ବହି ଲେଖି ଚର୍ଚ୍ଚାରେ ଓଡ଼ିଆ ଯୁବ ଲେଖକ ସତ୍ୟାର୍ଥ ନାୟକ। କହିଲେ, ରହିଛି ଶ୍ରୀଦେବୀଙ୍କ 5 ଦଶନ୍ଧିର କରିୟରର ଟିକନିକ ତଥ୍ୟ। ଟାଇମ୍ସ ଲିଟ୍ ଫେଷ୍ଟରେ ଉନ୍ମୋଚିତ।